ନିଜର ଭ୍ୟାଲ୍ୟୁ ବଢ଼ାଇବା ଶିଖନ୍ତୁ। ତଳକୁ ଦେଖି ଅଥବା ଲାଜେଇ କଥାବାର୍ତ୍ତା କରନ୍ତୁ ନାହିଁ। ନିଜର ମନର ଇଚ୍ଛା କାହାକୁ କୁହନ୍ତୁ ନାହିଁ। ଭିଡ଼ ଭିତରେ ସମସ୍ତଙ୍କଠାରୁ ଅଲଗା ଦେଖାଯିବାକୁ ଚେଷ୍ଟା କରନ୍ତୁ। ନିଜ ହାତକୁ ପକେଟରେ ରଖନ୍ତୁ ନାହିଁ। ନିଜ ପ୍ରତି ସବୁବେଳେ ଭରସା ରଖନ୍ତୁ। ନିଜର ଦୁର୍ବଳତାକୁ ଅନୁଭବ କରନ୍ତୁ। ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ ଭାବନାକୁ ପ୍ରକାଶ କରିବା ଠାରୁ ଦୂରେଇ ରୁହନ୍ତୁ। ସିଧା ଦେଖି କାନ୍ଧକୁ ପଛ କରି ଚାଲନ୍ତୁ। ଲୋକଙ୍କ ସହ ହାତ ମିଳାଇବାର ପ୍ରାରମ୍ଭ ଆପଣଙ୍କ ପକ୍ଷରୁ ହେବା ଉଚିତ। ଲମ୍ବା ପାଦ ପକାଇ ଚାଲନ୍ତୁ, ଆପଣ ଲୋକଙ୍କଠୁ ସର୍ବୋତ୍ତମ ଦେଖାଯିବେ। କାହାକୁ କୁହନ୍ତୁ ନାହିଁ ଯେ ଆପଣ କ'ଣ କରୁଛନ୍ତି। ଯେଉଁ ଜିନିଷକୁ ଆପଣଙ୍କୁ ଭୟ ଲାଗେ, ତାକୁ ହିଁ କରନ୍ତୁ। କାହାଣୀ ସେତେବେଳେ ମଜାଦାର ହୋଇଥାଏ, ଯେତେବେଳେ ନାୟକ ସଫଳ ହୋଇଥାଏ। ତ କାହାଣୀ ବନାନ୍ତୁ, କଥା ନୁହେଁ।